ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସେବାୟତ ରଜତ ପ୍ରତିହାରୀ, ଓଡ଼ିଶା ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ, ସେବାୟତ ସଞ୍ଜୟ ପତ୍ରୀ ଏବଂ ସଂସ୍କୃତି ବିଶେଷଜ୍ଞ ଡକ୍ଟର ନରେଶ ଚନ୍ଦ୍ର ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପତ୍ରୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପୁରୀକୁ ତ ହଁ କରିଦିଆଗଲା, ଆପଣମାନଙ୍କର ଯେଉଁଠି ମନ୍ଦିର ରହିଛି ସେଠି କାହିଁକି ବର୍ତ୍ତମାନ ରଥଯାତ୍ରା ଆୟୋଜନ କରିବା ପାଇଁ ସରକାର ପ୍ରୟାସ କରୁନାହାନ୍ତି ବା ସରକାର କାହିଁକି ନିର୍ଦ୍ଦେଶ ଦେଉନାହାନ୍ତି? ଇଏ ହେଉଛି ଆପଣଙ୍କର ଅଭିମାନ, କ୍ଷୋଭ, ଯାହାକୁ ନେଇକରି ଆପଣମାନେ ମଧ୍ୟ ଜଗତଗୁରୁଙ୍କ ନିକଟରେ ଭେଟି ଏବଂ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି ଏବଂ ମାମଲା ମଧ୍ୟ ହାଇକୋର୍ଟରେ ଆସି ପହଞ୍ଚିଲାଣି। ଆପଣଙ୍କର ନିର୍ଦ୍ଦିଷ୍ଟ ପ୍ରକୃତରେ ଦାବି କ'ଣ ଏବଂ ଏ ବାବଦରେ କ'ଣ କହିବାକୁ ଚାହିଁବେ? ପ୍ରାଥମିକ ରିଆକ୍ସନ ଆପଣ ଦିଅନ୍ତୁ।
ମନେ ପକାଇ ଦେବାକୁ ଚାହେଁ ଯେ ଗତଥର ଏ ସରକାର ମଧ୍ୟ ଚକ୍ରାନ୍ତ କରି ସବୁ ସ୍ଥାନରେ ରଥଯାତ୍ରା ବନ୍ଦ କରିଦେଇଥିଲେ।
ଆଜ୍ଞା।
ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ପରେ ଶେଷ ମୁହୂର୍ତ୍ତରେ କେବଳ ପୁରୀର ରଥଯାତ୍ରା ହେଇଥିଲା, ଯେଉଁଥିପାଇଁ କି ଅନ୍ୟ ସ୍ଥାନର ରଥଯାତ୍ରା ବନ୍ଦ ହେଇଯାଇଥିଲା।
ଆଜ୍ଞା।
ଗତଥର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଧାରରେ ପୁରୀର ରଥଯାତ୍ରା ପାଇଁ କହିଲେ, ଆଉ ଏଇ ବର୍ଷ ସରକାର ଯେଉଁ ଆଧାରରେ ପୁରୀର ରଥଯାତ୍ରାକୁ କରିକି ଅନ୍ୟ ସ୍ଥାନର ରଥଯାତ୍ରା, ଏ କେନ୍ଦ୍ରାପଡ଼ା ରଥଯାତ୍ରା ବନ୍ଦ କରିବା ପାଇଁ କହିଛନ୍ତି, ଏ ସମ୍ପୂର୍ଣ୍ଣ ଯୁକ୍ତିବିହୀନ, ଆଧାରବିହୀନ କଥା ଅଛି।
ଆଚ୍ଛା।
ପୁରୀରେ ଯେଉଁ ପ୍ରକାର ବିଧି ବ୍ୟବସ୍ଥା ଅଛି, ସେଇ ପୁରୀର ଶ୍ରୀକ୍ଷେତ୍ର ଭଳି ତୁଳସୀ କ୍ଷେତ୍ର ବୈଷ୍ଣବ କ୍ଷେତ୍ର ମଧ୍ୟରୁ ଏକ ଅନ୍ୟତମ କ୍ଷେତ୍ର। ଏଠି ମଧ୍ୟ ସେହି ପ୍ରକାର ବିଧି ବ୍ୟବସ୍ଥା ଅଛି, ସ୍ୱତନ୍ତ୍ର ରଥ ଦାଣ୍ଡ ଅଛି। ଆଉ ସ୍ୱତନ୍ତ୍ର ରଥ ଦାଣ୍ଡକୁ ଆବଦ୍ଧ କରାଯାଇକିରି ସ୍ୱାସ୍ଥ୍ୟର କରୋନାର ଗାଇଡ଼ଲାଇନ୍ ମୁତାବକ ରଥଯାତ୍ରା କରିବାରେ କୌଣସି ବାଧା ନାହିଁ।
ଆଚ୍ଛା। ହଁ।
ରଥଯାତ୍ରାକୁ ବନ୍ଦ କଲା ପରେ ଏଠିକାର ଯେଉଁ ସାମାଜିକ ସଂଗଠନ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ରାଜନୈତିକ ଦଳ ଅଛନ୍ତି, ସେବାୟତମାନେ ସମସ୍ତେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଦରଖାସ୍ତ ଦେଇସାରିବା ପରେ ମଧ୍ୟ ଆଜି ଏଇ ଧର୍ମ ସଂସ୍କୃତି ପରମ୍ପରା ପ୍ରତି ଶ୍ରଦ୍ଧା ନଥିବା ସରକାର ଏ କୌଣସି କଥାକୁ କର୍ଣ୍ଣପାତ ନ କରିବା କାରଣରୁ ସେବାୟତ ଆଉ ଜନସାଧାରଣମାନେ ମଧ୍ୟ ଆଜି ଆଇନର ଆଶ୍ରୟ ନେଇଛନ୍ତି।
ଓକେ।
ତେଣୁ ଏ ଯେଉଁ ଶହ ଶହ ବର୍ଷର ପରମ୍ପରା, ଏଠିକାର ରଥଯାତ୍ରା ମଧ୍ୟ ଇଏ ହେଉଛି 1700 ଶତାବ୍ଦୀଠୁ ଆରମ୍ଭ ହୋଇଛି।
ହଁ।
এই ପ୍ରକାର ବହୁ ପୁରାତନ ରଥଯାତ୍ରା, ଏ ପରମ୍ପରାକୁ ରକ୍ଷା କରିବା, ଯେଉଁ ସୁପ୍ରିମକୋର୍ଟ କହିଛନ୍ତି ଯେ ପରମ୍ପରାକୁ ରକ୍ଷା କରିବାର କର୍ତ୍ତବ୍ୟ ହେଉଛି ସରକାରଙ୍କର, ତେଣୁ ସରକାର ଏହାକୁ ପୁନର୍ବିଚାର କରନ୍ତୁ ଆଉ ପୁରୀ ଭଳି ଏଠି ଏ ରଥଯାତ୍ରା ପାଳନ କରିବାର ବ୍ୟବସ୍ଥା କରନ୍ତୁ।
ହଁ।
ମୁଁ ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ଓକେ, ଠିକ୍ ଅଛି। ରାଜ୍ୟ ସରକାର ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। କାମେଶ୍ୱର ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ପୁଣି ଯିବି। ଆପଣ ତ ମାନବ ଶୃଙ୍ଖଳ ବି କଲେଣି, କ'ଣ ଆଶା କରୁଛନ୍ତି? ଯେଉଁ କଥା ଶ୍ରୀଯୁକ୍ତ ପତ୍ରୀ କହୁଛନ୍ତି ଯେ ସରକାର ପୁନର୍ବିଚାର କରିବାର ଆବଶ୍ୟକତା ରହିଛି, ଆପଣ ମଧ୍ୟ ସେଇ କଥାକୁ ଦୋହରାଇବେ ନିଶ୍ଚିତ ଭାବରେ।
ଆଜ୍ଞା, ସରକାର ହଁ ସୁନିଶ୍ଚିତ ସେଇ ଗୋଟେ କଥା ରାଜ୍ୟରେ ଦେଖନ୍ତୁ, ଓଡ଼ିଶା ଆମେ ପ୍ରଥମରୁ କହି ଆସୁଛୁ ଜଗନ୍ନାଥ ହଉଛନ୍ତି ଆମର ପରିଚୟ।
ହଁ, କୁହନ୍ତୁ।
ଆମେ ତାଙ୍କ ପାଇଁ ଆମର ସ୍ୱତନ୍ତ୍ର ଓଡ଼ିଆ ମାନଙ୍କ ସ୍ୱତନ୍ତ୍ର ହୃଦୟରେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଛି, ସେଥିରେ କୌଣସି ଦ୍ୱିମତ ନାହିଁ।
ହଁ ହଁ
ଜଗନ୍ନାଥଙ୍କ ପାଇଁ ସମସ୍ତେ ଓଡ଼ିଆ ଜାତି ସବୁବେଳେ ଆଗେ ରହିଛି।
ହଁ। ଆପଣ କାହିଁ ପଛେଇ ଗଲେ?
କିନ୍ତୁ ମୁଖ୍ୟ କଥା ହଉଛି ଗତ ବର୍ଷ କରୋନା ଆଜି ତ କାହାରି ଶାସ
ଯେମିତି ଶ୍ରୀଯୁକ୍ତ ପତ୍ରୀ କହୁଛନ୍ତି ଯେ ଆମେ ପୂର୍ବାଭାସ ପାଉଥିଲୁ ଯେ ଗୋଟେ ଚକ୍ରାନ୍ତ ହେଇପାରେ, ଆପଣଙ୍କୁ କ'ଣ ସେୟା ଲାଗିଥିଲା?
କଣ ପଛେଇ ଯାଇଛେ ନା, ଆମକୁ ସେଗା କଣ ଲାଗିଥିବ, ସେଗା କିଛି ଆମକୁ ସେତେବେଳେ ଇଏ ଲାଗିଥିଲା। ସେତେବେଳେ ଶୁଣନ୍ତୁ, ଆମେ ସେତେବେଳେ କଣ ଭାବିଥିଲୁ ଯେ ପୁରୀ ପାଇଁ ଯେତେବେଳେ ଇଏ ହଉଛି ଗୋଟେ କିଛି ହବ, ଯେ ଶେଷ ମୁହୂର୍ତ୍ତରେ ଏଇ ଜିନିଷ ହେଲା ବେଳକୁ ତ ଆମେ ତାର ନିରୁପାୟ ହେଇକି ତ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇକି ଅଧୀନ ହେଇଥିଲୁ।
ହଁ ହଁ ହଁ
ଶଙ୍କରାଚାର୍ଯ୍ୟ ଆମର ଜଗତଗୁରୁ ସେ ଯୋଉ କହିଲେ ପ୍ରାୟଶ୍ଚିତ କରିବେ, ତାପରେ ପ୍ରାୟଶ୍ଚିତ କରିଥିଲୁ।
ହଁ।
କିନ୍ତୁ ଚଳିତ ବର୍ଷ ବିଧାନ ପୁରା ଇଏ ହେଇନି କିଛି, ମାନେ ଆରମ୍ଭ ବି ହେଇନି, ଆମେ ସବୁ ଜାଣି ସାରିଲୁଣି ଯେ ରଥଯାତ୍ରା ବନ୍ଦ ରହିବ। ତ ଏଇଆ କାହିଁକି?
ଓକେ। ହଁ
ଗତ ବର୍ଷ କରୋନାକୁ ନେଇକି କେହି ଜାଣିନଥିଲେ, ସମସ୍ତେ ଭୟଭୀତ ଥିଲେ, ସ୍ୱାସ୍ଥ୍ୟକୁ ନେଇକି କେହି ସଜାଗ ନଥିଲେ। ତ ଚଳିତ ବର୍ଷ କରୋନାକୁ ନେଇକି ଲୋକମାନେ ଜୀବନ ଜୀବିକା ବି ବଞ୍ଚିବା ଶିଖିଲେଣି। ଆପଣ ଦେଖନ୍ତୁ, ଯେତେବେଳେ ଅକ୍ଟୋବର ମାସ ବି ଦୁର୍ଗା ପୂଜା ପଡିଥିଲା, ସରକାର ନିୟମ କଲେ ରାଜ୍ୟର ସମସ୍ତ ଜାଗାରେ ଯୋଉ ଦୁର୍ଗା ପୂଜା ମେଢ ହଉଛୁ 4 ଫୁଟ ମୂର୍ତ୍ତି କରିକି ଛୋଟ ଛୋଟ କରିବେ, କେହି ଭକ୍ତ ଆସିବେନି।
ହଁ ହଁ
ଦେଖନ୍ତୁ, ରଥଯାତ୍ରା ତ ପାଳିତ ହୁଏ କିଛି ଓଡ଼ିଶାର କିଛି ଐତିହ୍ୟ ଜାଗାରେ, ଯୋଉ ଅଛି କିଛି କିଛି ଜାଗାରେ, କିନ୍ତୁ ଦୁର୍ଗା ପୂଜା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପାଳିତ ହୁଏ, ପ୍ରତ୍ୟେକ ସହରରେ ପାଳିତ ହୁଏ, ପ୍ରତ୍ୟେକ ଗାଁରେ ପାଳିତ ହୁଏ, ପ୍ରତ୍ୟେକ ମା ମାଉସୀ ମାନେ ଦୁର୍ଗାଷ୍ଟମୀ ବ୍ରତ କରନ୍ତି।
ହଁ। ଓକେ।
କରୋନା ସମୟରେ ଯେତେବେଳେ ସଚେତନ ହେଇଗଲେ, କୌଣସି ଦୁର୍ଗାଷ୍ଟମୀ ବ୍ରତରେ କୌଣସି ପେଣ୍ଡେଲକୁ ଯାଇ କେହି ଆଜ୍ଞା ଅମାନିଆ ହେଇକି କରିଥିଲେ?
ହଁ।
ତ ରଥଯାତ୍ରାରେ କରିବେ ଆଜ୍ଞା। ଆମେ ଯଦି ସମସ୍ତେ ସଚେତନ ହବା, କରୋନାକୁ ନେଇକି ତ ରଥଯାତ୍ରା ବନ୍ଦ।
ଏଇ ପ୍ରସ୍ତାବ ଆପଣମାନେ ସରକାରଙ୍କୁ ଦେଇଥିଲେ କି?
ଯଦି ଆମ ପାଦ ପଛେ ନ ପଡୁ ବଡଦାଣ୍ଡେ, କିନ୍ତୁ ମହାପ୍ରଭୁଙ୍କ ନନ୍ଦିଘୋଷ ଗଢୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ପ୍ରସ୍ତାବ ଯାହା ଆଜି ଆପଣ ଟିଭି ମିଡିଆ ଆଗରେ କହୁଛନ୍ତି, ଗତଥର ମଧ୍ୟ କହୁଥିଲେ, ସେଇ ପ୍ରସ୍ତାବ ଆପଣ ସରକାରଙ୍କ ନିକଟରେ, ଜିଲ୍ଲା ପ୍ରଶାସନ ନିକଟରେ, ମନ୍ଦିର ପ୍ରଶାସନ ନିକଟରେ ଆବେଦନ କରିଥିଲେ କି ଯେ ହଁ ଆମେ ଯଦି ରଥଯାତ୍ରା ଆମକୁ?
ଆଜ୍ଞା ଆଜ୍ଞା ବାରମ୍ବାର ଦେଇଛୁ। ଆଜି ଜିଲ୍ଲା ପ୍ରଶାସନ ଆଜି ଆଜ୍ଞା ବାରିପଦାକୁ ମାନ୍ୟବର ଆଇନ ମନ୍ତ୍ରୀ ବାରିପଦା ଗସ୍ତରେ ଆସିଥିଲେ।
ହଁ ହଁ,
ତାଙ୍କୁ ସନ୍ଧ୍ୟା ସମୟରେ ଆମେ ମଧ୍ୟ ଆଜି ଓଡ଼ିଶା ମନ୍ଦିର ସେବା ସଂଘ ତରଫରୁ ନୀଳଗିରି ଜଗନ୍ନାଥ ମନ୍ଦିର ଏବଂ ବାରିପଦା ଜଗନ୍ନାଥ ମନ୍ଦିର, ଯେହେତୁ ସାଙ୍ଗେ ସାଙ୍ଗେ ଆମେ ଜାଣିଲୁ ଯେ ଆସୁଛନ୍ତି ବୋଲି ମହାଶୟ, ତେଣୁ ଆମେ ତାଙ୍କୁ ସାକ୍ଷାତ କରିକି ଆଜି ବି ମଧ୍ୟ ଦେଇଛୁ ରଥଯାତ୍ରା ପ୍ରସ୍ତାବ ଯେ ପୁରୀ ଭଳି କରୋନା କଟକଣାରେ ଓଡ଼ିଶାର ସମସ୍ତ ଐତିହ୍ୟ ଜାଗାରେ କରାଯାଉ।
କଣ ପ୍ରତିଶ୍ରୁତି ମିଳିଲା?
ସେ କହିଲେ ଦେଖିବା, ଖାଲି ଏତିକି କହୁଛନ୍ତି ଦେଖିବା।
ଆପଣ ଆଶାବାଦୀ ଅଛନ୍ତି ନା ନାଇଁ? ତାଙ୍କ ବଡି ଲାଙ୍ଗୁଏଜରୁ ଆପଣ କଣ ପୂର୍ବାନୁମାନ କଲେ?
ଆମେ ତ ସୁନିଶ୍ଚିତ ଆଶାବାଦୀ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କରି କରାଉଥାଏ ସାଇ ତା ବିନୁ ଅନ୍ୟ ଗତି ନାହିଁ।
ହଁ,
ଯଦି ରଥରେ ଚଢିବାର ଥିବ ମହାପ୍ରଭୁ, ତାହେଲେ କେହି ଅଟକେଇ ପାରିବେନି। ଗଲା ବର୍ଷ ଦେଖନ୍ତୁ, ଅନିଶ୍ଚିତତା ମଧ୍ୟରେ ଶେଷ ମୁହୂର୍ତ୍ତରେ ରଥଯାତ୍ରା ଗଡେଇକି ଦେଖେଇଦେଲେ ମହାପ୍ରଭୁ।
ତାହେଲେ ବର୍ତ୍ତମାନ ଯାହା ହଉଛି ତାହା ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ହଉଛି ନା? ବର୍ତ୍ତମାନ ଯାହା ନିଷ୍ପତ୍ତି,
ଆଜ୍ଞା ଆମେ ତ ନିମିତ୍ତ ମାତ୍ର, ଆମେ ଯେହେତୁ ତାଙ୍କର ସେବକ, ମହାପ୍ରଭୁଙ୍କ ପ୍ରତି ଆମର ଓଡ଼ିଶା ପ୍ରତି ଗୋଟେ ଆମର ସଂସ୍କୃତି ପରମ୍ପରା।
ନା, କାମେଶ୍ୱର ତ୍ରିପାଠୀ ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ, ତାପରେ ମୁଁ ରଜତ ପ୍ରତିହାରୀଙ୍କ ପାଖକୁ ଯିବି। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ହେଇଛି ତାହା ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ହେଉଛି?
ଆଜ୍ଞା କୁହନ୍ତୁ। ନାଇଁ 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 ନାଇଁ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ନୁହଁ। ଶୁଣନ୍ତୁ, ଏଠି ଉଠୁଛି କଥାଟା ଯେ ଆଇନ କରିଛନ୍ତି ଜଣେ, ଆଇନ ପାଳନ କରୁଛନ୍ତି ଜଣେ।
ହଁ
ସରକାର ଆଇନ କରୁଛନ୍ତି, ଜନସାଧାରଣ ଆଇନକୁ ପାଳନ କରୁଛନ୍ତି, କିନ୍ତୁ ସେଇ ଭିତରେ 4.5 କୋଟି ସେଇ ସରକାର ବି ଅଛନ୍ତି, ଜନସାଧାରଣ ବି ଅଛନ୍ତି, ଆମେ ସମସ୍ତେ ଓଡିଆ।
ହଁ ହଁ ହଁ
ପ୍ରଥମ କଥା ହଉଛି ଆମେ ସଚେତନ ହେବା ଦରକାର ଯେ ସରକାର ଆଜି ରଥଯାତ୍ରା ବନ୍ଦ କରୁଛନ୍ତି କାହିଁକି?
ହଁ ହଁ
ଯେ କରୋନା ବ୍ୟାପିବ ବୋଲି ତ, ଯେ ଭକ୍ତ ଅମାନିଆ ହେଇକି ବଡ଼ଦାଣ୍ଡକୁ ଛୁଟି ଆସିବେ, କରୋନା ସଂକ୍ରମିତ ହେଇଯିବ, ଏଇ ଜିନିଷ।
ହଁ ହଁ, ଓକେ
ଯଦି ଆମେ ସମସ୍ତେ ସହଯୋଗର ବାର୍ତ୍ତା ଦେବା, ସରକାର ବି ସେଥିପାଇଁ ମନୋବଳ ଦୃଢ କରିବା ଦରକାର ଏବଂ ଜନସାଧାରଣ ବି ମନୋବଳ ଦୃଢ କରିବା ଦରକାର ଯେ ନା ଆମେମାନେ କେହି ପଛେ ବଡ଼ଦାଣ୍ଡକୁ ଯିବୁ ନାହିଁ, କିନ୍ତୁ ମହାପ୍ରଭୁଙ୍କ ଐତିହ୍ୟ ଜାଗାରେ ରଥଯାତ୍ରା ହଉ।
ଓକେ, ଠିକ, ଓକେ, ଠିକ ଅଛି। ରଜତ ପ୍ରତିହାରୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ରଜତ ପ୍ରତିହାରୀ, ଆପଣଙ୍କ ରିଆକ୍ସନ ମୁଁ ନେବାକୁ ଚାହୁଁଛି। ଆପଣମାନେ କେତେ ଦୂର ପ୍ରସ୍ତୁତ ହେଲେଣି ରଥଯାତ୍ରା ଆୟୋଜନକୁ ନେଇକରି?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ଓଡ଼ିଆ ଜାତିର ପ୍ରତୀକ ଏବଂ ଆମେ ହେଉଛୁ ଆମର ପରିଚୟ, ଆମେ ହେଉଛୁ ତାଙ୍କର ଦାସାନୁଦାସ।
ଆଜ୍ଞା, ହଁ
ତେଣୁ ଗତ ବର୍ଷ ସେଇ ଭାବାବେଗରେ ଆମେ ସମସ୍ତ ସେବାୟତମାନେ ରଥଯାତ୍ରାକୁ ଆମ ଯାହା କରିବା କଥା ସେ ଆମେ କରିଥିଲୁ ରଥଯାତ୍ରା ଏବଂ ସମ୍ପୂର୍ଣ୍ଣ ଭାବେ ରଥ ନେଇକି ଲଗେଇଥିଲୁ ସମସ୍ତ ସେବାୟତମାନେ।
ଆଜ୍ଞା, ହଁ
ଆମେ ଏ ବର୍ଷ ମଧ୍ୟ ସେ ଅନୁସାରେ ଆମେ ପ୍ରସ୍ତୁତ ଅଛୁ ଏବଂ ଯେଉଁ ସିଙ୍ଗଲ ଡୋଜ୍ ଆମେ ନେଇଥିଲୁ, ଡବଲ ଡୋଜ୍ ଯେଉଁମାନେ ନେଇଥିଲେ, ସମସ୍ତେ ମାନେ ପ୍ରସ୍ତୁତ ଅଛନ୍ତି।
ହଁ
ଦ୍ୱିତୀୟତଃ ସରକାର ଆଉ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ବର୍ତ୍ତମାନ ସ୍ନାନ ଯାତ୍ରା ପୂର୍ବରୁ ଆର୍ଟିଫିସିଆଲ ଟେଷ୍ଟ ହେବ ଏବଂ ରଥଯାତ୍ରା ପୂର୍ବରୁ ଆଉ ଥରେ ଆର୍ଟିଫିସିଆଲ ଟେଷ୍ଟ ହେବ ଏବଂ ନୀଳାଦ୍ରି ବିଜେ ପୂର୍ବରୁ ଆଉ ଥରେ ହେବ ଏବଂ ନୀଳାଦ୍ରି ବିଜେ 15 ଦିନ ପରେ ଆଉ ଥରେ କରାଯିବ।
ହଁ ହଁ, ଏଇ ତମାମ ପ୍ରୋଟୋକଲ ବା ଗାଇଡଲାଇନ ବା ନିୟମାବଳୀରେ ଯଦି ପୁରୀରେ ରଥଯାତ୍ରା କରିବା ପାଇଁ ସରକାର ଆଗ୍ରହ ପ୍ରକାଶ କରୁଛନ୍ତି, ଅନ୍ୟାନ୍ୟ ସ୍ଥାନରୁ ବର୍ତ୍ତମାନ ଦାବି ଆସିଲାଣି ଯେ ଆମ ପାଇଁ କାହିଁକି ରଥଯାତ୍ରାକୁ ବନ୍ଦ କରିଦେଉଛନ୍ତି ସରକାର।
ଗତ ବର୍ଷ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ସେଇଭଳି ଭାବରେ
ଜଣେ ସେବାୟତ ହିସାବରେ ଆପଣଙ୍କର କ'ଣ ପ୍ରତିକ୍ରିୟା ବାବଦରେ ଯେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରଥଯାତ୍ରା ହେବା ଉଚିତ ବର୍ତ୍ତମାନର ପରିସ୍ଥିତିକୁ ଦେଖିକରି?
ଦେଖନ୍ତୁ, କ'ଣ କରାଯିବ କ'ଣ ନ କରାଯିବ ସେଇଟା ସରକାରଙ୍କ ନିଷ୍ପତ୍ତି କରାଯାଉଛି।
ହଁ
ଜଗନ୍ନାଥଙ୍କ ମନ୍ଦିର ତୁଳନାରେ ଅନ୍ୟ ମନ୍ଦିର ତୁଳନୀୟ ନୁହେଁ।
ହଁ
ତେଣୁ ଜଗନ୍ନାଥ ମନ୍ଦିର ହେଉଛନ୍ତି ଭାବାବେଗର ପ୍ରତୀକ, ସାରା ଓଡ଼ିଆଙ୍କର ପରିଚୟ।
ହଁ,
ତେଣୁ ତାଙ୍କୁ ନେଇକରି ଆଉ କାହାକୁ କମ୍ପେୟାର କରିବା ମୁଁ ଭାବୁଛି ଠିକ୍ ନୁହେଁ।
ଆଚ୍ଛା,
ଜଗନ୍ନାଥଙ୍କ ସହିତ ଅନ୍ୟମାନେ ଯେଉଁ ଜିଦ୍ କରିବାଟା ମଧ୍ୟ ଠିକ୍ ନୁହେଁ।
ହଁ ହଁ
ଆମେ ଯାହା ବି ହଉ, ଜଗନ୍ନାଥଙ୍କ ମନ୍ଦିର ରଥଯାତ୍ରାକୁ ନେଇ ଅନ୍ୟ ସବୁ ରଥଯାତ୍ରା ପରବର୍ତ୍ତୀ କାଳରେ ସୃଷ୍ଟି ହେଇଛି।
ହଁ
ତେଣୁ ମୁଁ ସେ କଣ୍ଟ୍ରୋଭର୍ସିକି ଯାଉନାହିଁ, ମୁଁ ସେ କଣ୍ଟ୍ରୋଭର୍ସିକି ଯାଉନାହିଁ, ସେ ବିବାଦକୁ ଯାଉନାହିଁ।
ହଁ ହଁ,
କିନ୍ତୁ ମୁଁ ଚାହିଁବି ସରକାର ଯାହା ନିଷ୍ପତ୍ତି ନେବେ ତାହା ମାନିବାକୁ ବାଧ୍ୟ।
କିନ୍ତୁ ଆପଣ ତ ଜଣେ ସେବାୟତ ହିସାବରେ ଏ ବାବଦରେ ପ୍ରତିକ୍ରିୟା ଦେଇପାରିବେ ନା ଯେ ପ୍ରକୃତରେ ପରମ୍ପରା ମଧ୍ୟ ଅକ୍ଷୁଣ୍ଣ ରହିବା ଉଚିତ।
ଗତ ବର୍ଷ ମଧ୍ୟ ଯେଉଁ ନିଷ୍ପତ୍ତି ନେଇଥିଲେ
ଯଦି ଜଗନ୍ନାଥ ମନ୍ଦିରରେ ପରମ୍ପରା ଅକ୍ଷୁଣ୍ଣ ରହୁଛି, ଅନ୍ୟ ମନ୍ଦିର ଗୁଡ଼ିକରେ ମଧ୍ୟ ପରମ୍ପରା ଅକ୍ଷୁଣ୍ଣ ରହୁ। ଜଣେ ସେବାୟତ ଜଗନ୍ନାଥଙ୍କ ଭକ୍ତ ହିସାବରେ ତ ଆପଣଙ୍କର ଇଏ ନିଶ୍ଚିତ ଭାବରେ ମତ ହେଇଥିବ। ଏଥିରେ ତ ଦ୍ୱିଧା ଆଉ ଦ୍ୱନ୍ଦ୍ୱ ବି ରହିବା ଉଚିତ ନୁହେଁ।
ନା, ଆମେ ଚାହୁଁଛୁ ଏସ୍ଓପି ଯେମିତି ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ମଧ୍ୟ ବ୍ୟବସ୍ଥା ଭଳି କରାଯାଉ, ଅନୁମତି ଦିଆଯାଉ ଏବଂ କିଭଳି ଭାବରେ ସମସ୍ତ ସମ୍ପନ୍ନ କରାଯିବ ସେଭଳି ଭାବରେ ସାରା ଓଡ଼ିଶାରେ ଯେଉଁ ଯେଉଁ ପୁରୁଣା ମନ୍ଦିର ଅଛି ସେ ମନ୍ଦିରରେ ରଥଯାତ୍ରା ମଧ୍ୟ କରାଯିବ ବୋଲି ଆମେ ଚାହିଁବୁ।
ହଁ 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 ହଁ
କିନ୍ତୁ ଆମେ ଚାହିଁବା ସରକାର ଚାହିଁବା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ହଁ ହଁ
ତେଣୁ ଆମେ ନିଶ୍ଚିତ ଭାବରେ ଚାହୁଁ ଯାହା ପରମ୍ପରା ଅଛି, ଯେଉଁ ଜିନିଷ ଅଛି ତାହା সেই ଅନୁସାରେ କରାଯାଉ ଏବଂ କୋଭିଡ 19 ଅନୁସାରେ ଗାଇଡ଼ଲାଇନ୍ ଅନୁସାରେ କିଭଳି ଭାବରେ କରାଯିବ କ'ଣ ନ କରାଯିବ ସେଟା କରାଯାଉ।
ହଁ, ଆଚ୍ଛା, ତ ଅନ୍ୟାନ୍ୟ ମନ୍ଦିରରେ ଯଦି ରଥଯାତ୍ରା ଆୟୋଜନ କରିବା ପାଇଁ ସୁଯୋଗ ମିଳେ ତାହେଲେ ବିଶେଷ ଭାବରେ ଅସୁବିଧା ନାହିଁ ଆପଣଙ୍କ ମତରେ?
ଗତ ବର୍ଷ ଶୁଣନ୍ତୁ, ଆମର ତାଙ୍କ ସାଙ୍ଗରେ କ'ଣ ସମ୍ପର୍କ ଅଛି, କିନ୍ତୁ ଆମେ ଚାହିଁବୁ ଯେହେତୁ ଆମେ ସେବାୟତ, ସେମାନେ ମଧ୍ୟ ସେବାୟତ, ଆମେ ମଧ୍ୟ ଦାସାନୁଦାସ, ସେମାନେ ମଧ୍ୟ ଦାସାନୁଦାସ।
ହଁ
ତେଣୁ ସବୁ ପରମ୍ପରା କିଭଳି ଭାବରେ ବଜାୟ ରହିବ, ହିନ୍ଦୁ ଧର୍ମ କିଭଳି ଭାବରେ ରହିବ, ଯେଉଁ ଯେଉଁ ଜିନିଷର ବର୍ଷ ବର୍ଷ ଧରି ପିଢ଼ି ପିଢ଼ି ଧରି ଯେଉଁ ପରମ୍ପରା ଚାଲିଛି ସେ ପରମ୍ପରା କିଭଳି ଅକ୍ଷୁଣ୍ଣ ରହିବ, ଆମେ ବି ଚାହିଁବୁ ସେଇଟା ହେବା ଦରକାର।
ହଁ ହଁ, ଆଚ୍ଛା,
କିନ୍ତୁ ଆମ କହିବା ଅନୁସାରେ ସରକାର ମାନିବା ନ ମାନିବା ପରେ ଅଲଗା କଥା।
ହଁ
ଯେହେତୁ ଗତ ବର୍ଷ ଆପଣ ଦେଖିଥିବେ ମାନ୍ୟବର ସୁପ୍ରିମକୋର୍ଟ ଗତ ଥର ବନ୍ଦ କରିଥିଲେ, ପୁନର୍ବାର 3 ଦିନ ଭିତରେ କ'ଣ ଜଗନ୍ନାଥ ମହାପ୍ରଭୁ କିଭଳି ଚକ୍ର ବୁଲେଇଲେ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ହେଇଥିଲା ଏବଂ ସେବାୟତମାନେ ମଧ୍ୟ ତାକୁ ନିଶ୍ଚିତ ଭାବରେ ସମ୍ପନ୍ନ କରିଥିଲେ।
ହଁ ହଁ, ଓକେ ଓକେ। ନରେଶ ଦାସ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ।
ତେଣୁ ଆମେ ଚାହୁଁଛୁ ନିଶ୍ଚିତ ଭାବରେ ହଉ। ତେଣୁ ଆମେ କ'ଣ ଚାହିଁବା ନ ଚାହିଁବା।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏମିତି ଏକ ନିଷ୍ପତ୍ତି ହୋଇପାରିବ କି ଯେ ପ୍ରକୃତରେ ଯେଉଁଠି ପରମ୍ପରା ମଧ୍ୟ ଅକ୍ଷୁଣ୍ଣ ରହିପାରିବ ଏବଂ ସଂକ୍ରମଣକୁ ମଧ୍ୟ ଏଡ଼ାଯାଇପାରିବ?
ସବୁ କିଛି କରାଯାଇ ପାରିବ।
ଆଜ୍ଞା
ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୀରେ ସେ ହଉଛି ତାଙ୍କର ମୂଳ ପୀଠ ଏବଂ ମୂଳ ପୀଠରେ ହିଁ ସେ ଯୁଗ ଯୁଗ ଧରି ଅବତୀର୍ଣ୍ଣ ହେଇଛନ୍ତି ଏବଂ ସ୍ୱମୁଖରେ କହିଛନ୍ତି ଯେ ମୋର ଏଇ ଯାତ୍ରାକୁ ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ତୁମେ କରିବ ଏବଂ ତୁମ ପରବର୍ତ୍ତୀ ପିଢି ଯୋଉମାନେ ଆସିବେ ସେମାନେ ମଧ୍ୟ ଏ ଯାତ୍ରାକୁ କରିବେ, କେବେ ଯାତ୍ରା ବନ୍ଦ କରିବ ନାହିଁ।
ଆଜ୍ଞା, ହଁ
ଏବଂ ଏ ଯାତ୍ରା ଯଦି ବନ୍ଦ ହୁଏ ତେବେ ନିଶ୍ଚିତ ଭାବରେ ବିଭିନ୍ନ ବିଘ୍ନ ଘଟିବ।
ହଁ
ଏବଂ ଏ କଥାକୁ ଗତ ବର୍ଷ ସେ ପ୍ରମାଣିତ କଲେ, ଯେତେ ଯୁଆଡୁ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ମହାପ୍ରଭୁ ସମସ୍ତ ପ୍ରତିବନ୍ଧକୁ ଦୂରୀଭୂତ କରି ଶେଷ ମୁହୂର୍ତ୍ତରେ ବିଜୟ ବାନା ଉଡେଇଲେ ଏବଂ ପୁରୀରେ ରଥଯାତ୍ରା ହେଲା।
ହଁ ହଁ।
ଏବଂ ପୁରୀର ଯୋଉ ଜଗନ୍ନାଥ ମହାପ୍ରଭୁ, ଏ ଜଗନ୍ନାଥ ମହାପ୍ରଭୁ ହେଲା ଆଦି ମହାପ୍ରଭୁ। ଏହା ପରବର୍ତ୍ତୀ କାଳରେ ଯେତେ ଯେତେ ମନ୍ଦିର ସବୁ ସୃଷ୍ଟି ହେଇଛି ସାରା ସୃଷ୍ଟିରେ, ସେ ଏ ପରମ୍ପରାକୁ ଅନୁସରଣ କରୁଛନ୍ତି।
ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ ଶ୍ରୀଯୁକ୍ତ ନରେଶ ଦାସ, ଆପଣଙ୍କର ମତ କ'ଣ? ଯଦି ପୁରୀରେ ଗୋଟେ ମୂଳ ପୀଠ ହିସାବରେ ଆପଣ କହୁଛନ୍ତି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ରଥଯାତ୍ରା ଆୟୋଜନ କରିବାକୁ ଅନୁମତି ଦିଆଯାଇଛି, ଅନ୍ୟାନ୍ୟ ସ୍ଥାନରେ କୋଉ ଆଧାରରେ ବର୍ତ୍ତମାନ ସୁଯୋଗ ମିଳିବା ଦରକାର ଯୋଉ କଥା ସେମାନେ ଦାବି କରୁଛନ୍ତି, କେନ୍ଦ୍ରାପଡ଼ା ହଉ, ବାରିପଦା ହଉ ବା ନୀଳଗିରି ହଉ, ଅନ୍ୟାନ୍ୟ ଅଞ୍ଚଳରେ ହଉ?
ରାଜ୍ୟ ସରକାର ଯେଭଳି ଭାବରେ ଏସଓପି କରି ପୁରୀର ରଥଯାତ୍ରାକୁ କେତେ ଶୃଙ୍ଖଳିତ କରିବା ପାଇଁ କେତେ ବିଧି ବ୍ୟବସ୍ଥା ସେ କରିଛନ୍ତି, ସେଇଭଳି ଭାବରେ ରାଜ୍ୟରେ ଥିବା ଅନ୍ୟାନ୍ୟ ପୁରାତନ ଏବଂ ନୂତନ ଯେତେ ମନ୍ଦିର ଅଛି ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କର ଯାତ୍ରା ହଉ, କିଏ ନ ଚାହେଁ ଯାତ୍ରା ହେବା ପାଇଁ।
ହଁ ହଁ ହଁ, ହୁଁ
କିନ୍ତୁ ଯାତ୍ରା ପାଇଁ ଯୋଉ ପ୍ରତିବନ୍ଧକଟି ସୃଷ୍ଟି ହେଇଛି, କରୋନା ପ୍ରତିବନ୍ଧକ, ଏ କରୋନା ପ୍ରତିବନ୍ଧକକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯଦି ସମ୍ପୂର୍ଣ୍ଣ ସମର୍ଥ ହେବେ ତେବେ ସିନା ଏହା ସମ୍ଭବ ହବ।
ହଁ, ନାଇଁ, ସେଇ ପ୍ରତିବନ୍ଧକ କେବଳ ଯେ ନୀଳଗିରି ବା ବାରିପଦା ବା କେନ୍ଦ୍ରାପଡ଼ାରେ ଅଛି ଏବଂ ପୁରୀରେ ନାହିଁ ତା ତ ବି ନୁହେଁ ନା ଶ୍ରୀଯୁକ୍ତ ନରେଶ ଦାସ? ସଂକ୍ରମଣର ଭୟ ପୁରୀରେ ଯାହା ଅଛି କେନ୍ଦ୍ରାପଡ଼ାରେ ମଧ୍ୟ ସେୟା, ନୀଳଗିରିରେ ମଧ୍ୟ ସେୟା, ବାରିପଦାରେ ମଧ୍ୟ ସେୟା।
ନାଇଁ, ଯଦି ରାଜ୍ୟ ସରକାର ଏହାକୁ କରିପାରିବେ ଠିକ ଅଛି। ଯଦି ରାଜ୍ୟ ସରକାର ଏହାକୁ ଶୃଙ୍ଖଳିତ ଭାବରେ କରିପାରିବେ ସବୁଠାରୁ ଭଲ, କାରଣ ମହାପ୍ରଭୁଙ୍କର ଯାତ୍ରା ଯେତେ ଅଧିକ ହବ ସେତେ ଭଲ।
ହଁ ହଁ, ଓକେ।
କିନ୍ତୁ ଏ ଯାତ୍ରା ଯଦି ହେଇ ଅନେକ ଅନେକ ଲୋକଙ୍କ ମୃତାହତ ହେବେ କିମ୍ବା ଏଇ ଯୋଉ କୋଭିଡର ଯୋଉ ଘନଘଟା ଆସିଛି,
ପ୍ରକୃତରେ ଇତିହାସ କିଛି କହୁଛି କି ଯଦି ଏମିତି ଏକ ସଙ୍କଟ କେବେ ସୃଷ୍ଟି ହେଇଛି ତାହେଲେ କାହାର ପରାମର୍ଶ ପ୍ରକୃତରେ ନିଆଯାଇଛି ଏବଂ କାହା ପରାମର୍ଶ ବା କାହା ନିଷ୍ପତ୍ତି ସର୍ବମାନ୍ୟ ହବ ଏଭଳି ଏକ ସଙ୍କଟ ସମୟରେ? ସରକାର ତ ନିଶ୍ଚିତ ଭାବରେ, ଯେହେତୁ ସରକାରଙ୍କ ଉପରେ ଦାୟିତ୍ୱ, ତେଣୁ ସରକାରଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସର୍ବମାନ୍ୟ, ଏକଥାକୁ ଆମକୁ ଗ୍ରହଣ ବି କରିବାକୁ ପଡିବ।
ନିଶ୍ଚିତ ବର୍ତ୍ତମାନ ସବୁ
କିନ୍ତୁ ଏ ସମ୍ପର୍କରେ ଆଉ କାହାର ହସ୍ତକ୍ଷେପ ଜରୁରୀ କି? ବିଚାର ବିମର୍ଶ ଆଲୋଚନା।
ଦାୟିତ୍ୱ ସରକାରଙ୍କ ଉପରେ, ସବୁ ଦାୟିତ୍ୱ ସରକାରଙ୍କ ଉପରେ।
ଆଜ୍ଞା, ବିଲକୁଲ,
ଯଦି ଭଲ ହେଲା ସରକାର ସମ୍ମାନିତ ହେବେ, ଯଦି କିଛି ଅଘଟଣ ଘଟିଲା ତାହେଲେ ସରକାର ନିନ୍ଦିତ ହେବେ।
ହଁ,
ତେଣୁ ରାଜ୍ୟ ସରକାର ସେ ବିଚାର କରିକିରି ଯଦି କରିପାରନ୍ତେ ତେବେ ସବୁଠାରୁ ଭଲ ହୁଅନ୍ତା, ଏହା ମୋ ମତ।
ଓକେ। କିନ୍ତୁ ଶ୍ରୀକ୍ଷେତ୍ର ସହିତ ତୁଳସୀ କ୍ଷେତ୍ର ରଥଯାତ୍ରାର ମଧ୍ୟ ସାମଞ୍ଜସ୍ୟ ରହିଛି, ଏକଥା ମଧ୍ୟ କୁହାଯାଉଛି।
ହଁ, ନିଶ୍ଚିତ ନିଶ୍ଚିତ।
ହଁ
ଯେହେତୁ ତୁଳସୀ କ୍ଷେତ୍ରରେ ଯୋଉ ବଳଦେବ ଯୋଉ ଅଛନ୍ତି ସେ ମଧ୍ୟ ପ୍ରାଚୀନ ପୀଠ ଏବଂ ସେ ପ୍ରାଚୀନ ପୀଠରେ ଯୋଉ ରଥଯାତ୍ରା ତାହା ମଧ୍ୟ ଅତ୍ୟନ୍ତ ପ୍ରାଚୀନ।
ହଁ ହଁ ହଁ
ତେଣୁ ତାକୁ ବନ୍ଦ କଲେ ଯେ ଲୋକମାନେ ଶାନ୍ତି ରହିବେ ତା ସେ କଥା ନୁହେଁ।
ହଁ
ସମସ୍ତେ ଚାହାନ୍ତି ସେଠି ହଉ, କିନ୍ତୁ ରାଜ୍ୟ ସରକାର ତାକୁ କିଭଳି ଭାବରେ ପରିଚାଳନା କରିପାରିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି।
ହଁ ହଁ
ତେଣୁ ସେ ସେଇ ସେବାୟତ ମାନଙ୍କୁ ଧରି।
ହଁ। ନାଇଁ, ଯଦି ପୁରୀ ଜଗନ୍ନାଥ ମନ୍ଦିରକୁ ନେଇକରି ଲୋକଙ୍କର ଧାର୍ମିକ ଭାବନା ଜଡ଼ିତ, ଏ କଥାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ, ତାହେଲେ ବାରିପଦାରେ ଥିବା ଜଗନ୍ନାଥ ମନ୍ଦିର ହଉ ବା ନୀଳଗିରିରେ ଥିବା ଜଗନ୍ନାଥ ମନ୍ଦିର ହଉ ବା କେନ୍ଦ୍ରାପଡ଼ାରେ ଥିବା ଜଗନ୍ନାଥ ମନ୍ଦିର ହଉ, ୟା ସହିତ ମଧ୍ୟ ଲୋକଙ୍କର ବା ଭକ୍ତଙ୍କର ଭାବନା ଭାବାବେଗ ମଧ୍ୟ ଜଡ଼ିତ। ସେଇ ନିଷ୍ପତ୍ତି ଆଧାରରେ ମଧ୍ୟ ଏ କଥାକୁ ମଧ୍ୟ ବିଚାର କରାଯିବାର ଆବଶ୍ୟକତା ରହିଛି କି? ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଶ୍ରୀଯୁକ୍ତ ନରେଶ ଦାସ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି ଯେ ପୁରୀରେ ରଥଯାତ୍ରା ହଉ ଏ କଥାକୁ ଆମେ ମଧ୍ୟ ଅସ୍ୱୀକାର କରୁନୁ ବା ଆମେ ଏମିତି ନୁହେଁ ଯେ ବା ଗ୍ରହଣ କରିବାକୁ ଚାହୁଁନୁ। ପୁରୀରେ ମଧ୍ୟ ରଥଯାତ୍ରା ହଉ, ତା ମଧ୍ୟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଅନ୍ୟ ଯେଉଁ ସ୍ଥାନରେ ଦାବି ଉଠୁଛି ସେଠି ମଧ୍ୟ କଟକଣା ଭିତରେ ରଥଯାତ୍ରା କରିବାରେ କ'ଣ ଅସୁବିଧା, ତାର ମଧ୍ୟ ଗୋଟେ ସ୍ପଷ୍ଟତା ଆସିବା ଦରକାର। ତାର କାରଣ ମଧ୍ୟ ଜଣାଇବା ଉଚିତ ନା ନାହିଁ ପ୍ରଶାସନ ବା ସରକାର ବା ବ୍ୟବସ୍ଥା?
ଏହା ସରକାରଙ୍କର ଦାୟିତ୍ୱ। ସରକାର ଯେମିତି ପୁରୀ ରଥଯାତ୍ରାକୁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ବା ତାଙ୍କ ମନରେ ଏଇଟା ରହିଛି ଯେ ପୁରୀର ରଥଯାତ୍ରା ନିଶ୍ଚିତ ହବ, ସେଇଭଳି ଭାବରେ ଓଡ଼ିଶାରେ ଯେତେ କି ପ୍ରାଚୀନ ମନ୍ଦିର ରହିଛି, ଯୋଉ ମନ୍ଦିରର ପ୍ରାଚୀନତା ରହିଛି ଏବଂ ସେ ପରମ୍ପରା ସହିତ ଜଡ଼ିତ ହେଇଛନ୍ତି, ଆମର ଧାର୍ମିକ ଚେତନା ଜଡ଼ିତ ହେଇକରି ରହିଛି, ତେଣୁ ସେ ଅନୁଷ୍ଠାନ ଗୁଡ଼ିକୁ ଅନୁମତି ଦେବା ଉଚିତ।
ଆଜ୍ଞା ଆଜ୍ଞା
କିନ୍ତୁ ସେ କିଭଳି ଭାବରେ ସେଠାରେ ରଥଯାତ୍ରା କୋଭିଡ କଟକଣାକୁ ମାନିକିରି କରିବେ, ଏ ସମ୍ପୂର୍ଣ୍ଣ ଯଦି ଆଲୋଚନା କରିକିରି କରିଥାନ୍ତେ ତେବେ ଏଭଳି କଥା ଉଠି ନଥାନ୍ତା।
ହଁ
ଆଉ ବର୍ତ୍ତମାନ ଯେହେତୁ ହାଇକୋର୍ଟରେ ଏ କଥା ଯାଇ ପଡ଼ିଲାଣି, ତେଣୁ ଏ ବିଷୟରେ ଆଉ ବେଶୀ ଯୁକ୍ତିତର୍କ କରିବା ବା ବିଚାର କରିବା ଦରକାର ନାହିଁ।
ହଁ
ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେହେତୁ କେସ୍ ଯାଇକିରି ଦାୟର ହେଲାଣି, ତେଣୁ ମାନ୍ୟବର ହାଇକୋର୍ଟ ଯାହା ବିଚାର କରିକିରି କରିବେ ତାକୁ ଆମେ ମାନିବୁ, ସେ ଅଞ୍ଚଳର ଲୋକମାନେ ମାନିବେ, ରାଜ୍ୟ ସରକାର ମଧ୍ୟ ମାନିବେ। ତେଣୁ ବର୍ତ୍ତମାନ ଯେହେତୁ ସୁପ୍ରିମ ହାଇକୋର୍ଟରେ ଏ କଥା ଯାଇ ପଡ଼ିଲାଣି, ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରିବା ମାନ୍ୟବର ବିଚାରପତି କଣ ଏ ବାବଦରେ ସେ ତାଙ୍କର ମତ ଉପସ୍ଥାପନ କରୁଛନ୍ତି।
ଓକେ ଓକେ। ଶ୍ରୀଯୁକ୍ତ ପତ୍ରୀ, ଆପଣଙ୍କର ହଠାତ୍ ରାଜ୍ୟ ସରକାରଙ୍କ ଉପରେ ଯୋଉ ଦାବିପତ୍ର ଆପଣ ଆଜି ମଧ୍ୟ ଜଗତଗୁରୁଙ୍କୁ ଭେଟିକି ଦଉଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ନ୍ୟାୟାଳୟର କାହିଁକି ଦ୍ୱାରସ୍ଥ ହେଲେ ନା ଆପଣଙ୍କର ଭରସା ପାଇଲାନି ରାଜ୍ୟ ସରକାରଙ୍କ ଉପରେ?
ଗୋଟେ ସରକାରର ଦାୟିତ୍ୱ ହେଉଛି ସମାଜର ସଂସ୍କୃତି ଆଉ ପରମ୍ପରାକୁ ରକ୍ଷା କରିବା, ଯାହାକୁ ଅପରପକ୍ଷରେ ଆମେ ରାଜଧର୍ମ ବୋଲି କହୁ।
ବିଲକୁଲ। ହଁ
ଏ ଯେଉଁ ସରକାର, ଇଏ ସନାତନ ହିନ୍ଦୁ ଧର୍ମର ଯେଉଁ ସଂସ୍କୃତି ଆଉ ପରମ୍ପରା, ସେ ପରମ୍ପରା ବାବଦରେ ମୋତେ ଅନୁଭବ ହେଉଛି ଯେ ସେ ସମ୍ପୂର୍ଣ୍ଣ ଅଜ୍ଞ।
ଆଜ୍ଞା ଆଚ୍ଛା
କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସ୍ୱାସ୍ଥ୍ୟକୁ ରକ୍ଷା କରିକିରି ଏଠି କରାଯାଇପାରିବ, ଏ ପ୍ରକାର ବ୍ୟବସ୍ଥା ପାଇଁ ସରକାର ସେବାୟତମାନଙ୍କ ସହିତ ଆଲୋଚନା କରିନାହାନ୍ତି।
ହଁ
ଦ୍ୱିତୀୟ କଥା ହେଉଛି, ଯେତେବେଳେ ପୁରୀରେ କରିବା ପାଇଁ ଯୋଜନା କଲେ, ଠିକ୍ ଅଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ ହଁ
ଅନ୍ୟ ଆଡ଼େ ଯେତେବେଳେ ବନ୍ଦ କଲେ, ବନ୍ଦ କଲା ପରେ ଏ ପରମ୍ପରାକୁ ବନ୍ଦ କରିଲେ କ'ଣ ହେବ, ତାର ବିକଳ୍ପ ବ୍ୟବସ୍ଥା କ'ଣ ହେବ, ଏ ବାବଦରେ କୌଣସି ଆଇନରେ ଲେଖା ହେଇନାହିଁ।
ହଁ ହଁ ହଁ
ତେଣୁ ହିନ୍ଦୁ ଧର୍ମ ସଂସ୍କୃତିର ଯେଉଁ ଧର୍ମାଚାର୍ଯ୍ୟ ଅଛନ୍ତି, ତାଙ୍କର ମତାମତ ନେବା ବି ସରକାରଙ୍କର ଉଚିତ ଥିଲା, ସେ ତାହା ବି କଲେ ନାହିଁ।
ହଁ ହଁ
ଦ୍ୱିତୀୟରେ ଯେତେବେଳେ ବନ୍ଦ କରିଦେଲେ, ବନ୍ଦ କରିଦେଲା ବେଳେ ଭାବାବେଗ ହେଇକରି ଅନେକ ସାମାଜିକ ସଂଗଠନ, ବ୍ୟକ୍ତି ବିଶେଷ, ସେବାୟତ ଏ ଆଉ ରାଜନୈତିକ ଦଳମାନେ ମଧ୍ୟ ଏ ଯେଉଁ ଦରଖାସ୍ତ ସରକାରକୁ ଦେଲେ, ଏ ସରକାର ଦରଖାସ୍ତ ବିଷୟରେ ବିଚାର କରିବା ତ ଦୂରର କଥା, ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ ମନା କରିଦେଲେ ଯେ ଏଠି ହେଇପାରିବ ନାହିଁ।
ହଁ ହଁ ହଁ
ତେଣୁ ଏଭଳି ଅବସ୍ଥାରେ ନ୍ୟାୟାଳୟର ଦ୍ୱାରସ୍ଥ ହେବା ବ୍ୟତୀତ ଆମ ପାଖରେ କିଛି ବାଟ ନଥିଲା।
ଆଚ୍ଛା
ଦ୍ୱିତୀୟ କଥା ହେଉଛି, ଯେଉଁ ନ୍ୟାୟାଳୟକୁ ଆମେ ଯେଉଁ ଅପେକ୍ଷା କରିବୁ, ଏ ନ୍ୟାୟାଳୟରେ ସରକାରଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି।
ହଁ
ଗତ ବର୍ଷ ଯେଉଁ ପୁରୀରେ ଯେତେବେଳେ ରଥଯାତ୍ରାକୁ ମାନ୍ୟବର ସୁପ୍ରିମକୋର୍ଟ ପ୍ରଥମେ ମନା କରିଦେଇଥିଲେ, ଦ୍ୱିତୀୟରେ ଯେତେବେଳେ ତାକୁ ଗ୍ରହଣ କଲେ, ତାର କାରଣ ଥିଲା ସେତେବେଳେ ରାଜ୍ୟ ସରକାର ଆଫିଡେଭିଟ୍ ଦେଲେ ଯେ ଭକ୍ତ ବିହୁନରେ ରଥଯାତ୍ରା କରାଯାଇପାରିବ।
ହଁ
ତେଣୁ ମୋର ଏଠି କହିବା କଥା ଯେ ଯେଭଳି ଭାବରେ ପୁରୀରେ ଭକ୍ତ ବିହୁନରେ ରଥଯାତ୍ରା ହେବାର ପ୍ରସଙ୍ଗ ଅଛି, ସେଇଭଳି ଭାବରେ ଏଠି ବଳଦେବଜୀଙ୍କର ସ୍ୱତନ୍ତ୍ର ରଥଦାଣ୍ଡ ଥିବା କାରଣରୁ ରଥଦାଣ୍ଡକୁ ଆବଦ୍ଧ କରିକି ଭକ୍ତ ବିହୁନରେ ଆମେ ସେବାୟତମାନେ ରଥଯାତ୍ରା କରିପାରିବୁ ବୋଲି ଏକଥା ସରକାରଙ୍କୁ ଜଣାଇଲା ପରେ ସରକାର କ'ଣ ପାଇଁ ଏ କଥାକୁ ପୁନର୍ବିଚାର କରୁନାହାନ୍ତି?
ହଁ ଓକେ
ତେଣୁ ମୋତେ ଅନୁଭବ ହେଉଛି ଏ ସରକାରଙ୍କର ଧର୍ମ, ସଂସ୍କୃତି ଆଉ ପରମ୍ପରା ପ୍ରତି ସାମାନ୍ୟ ଶ୍ରଦ୍ଧା କି ସମ୍ମାନ ନାହିଁ।
ହଁ
ଯଦି ପ୍ରକୃତରେ ସରକାର ଏ ପ୍ରକାର ବହୁ ବର୍ଷର ପୁରାତନ ପରମ୍ପରାକୁ ଯଦି ବନ୍ଦ କରିଦିଅନ୍ତି, ତେଣୁ ଜନସାଧାରଣଙ୍କ ଭିତରେ ଯେଉଁ ପ୍ରକାର ଭାବାବେଗ ଉଠିଛି, ନିଶ୍ଚିତ ଭାବରେ ଜନସାଧାରଣ ତାର ଜବାବ ଦେବେ।
ଓକେ। ରଜତ ପ୍ରତିହାରୀ, ଯୋଉ ଭାବନା ଭାବାବେଗକୁ ନେଇକରି ପ୍ରକୃତରେ ପୁରୀ ପ୍ରତି ଆମର ଶ୍ରଦ୍ଧା ଓ ଆନ୍ତରିକତା ଅଛି, ସେଇ ସମାନ ଭାବନା ଭାବାବେଗ ମଧ୍ୟ ଅନ୍ୟାନ୍ୟ ମନ୍ଦିର ପ୍ରତି ଅଛି। ଏ କଥାକୁ ତ ମଧ୍ୟ ବିଚାର କରିବାକୁ ପଡ଼ିବ। ପରମ୍ପରା ହୁଏତ ନୂଆ ପୁରୁଣା ହୋଇପାରେ, ତା ଏକ ପ୍ରଶ୍ନ ନୁହେଁ, କିନ୍ତୁ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ତା ହେଉଛି ବଡ଼ ପ୍ରାଥମିକତା।
ପୁରୀ ଗୋଟେ ହେଉଛି ଓଡ଼ିଆ ଜାତିର ପ୍ରତୀକ ଏବଂ ଅନନ୍ୟ।
ହଁ
ପୁରୀ ସାଙ୍ଗରେ କେହି ତୁଳନୀୟ ନୁହନ୍ତି।
ହଁ
ଯଦି ପୁରୀ ସାଙ୍ଗରେ କେହି ତୁଳନୀୟ ହୋଇଥାନ୍ତେ, ତାହେଲେ ଏସବୁ ଘଟଣା ଘଟିନଥାନ୍ତା କି ପରବର୍ତ୍ତୀ ସମୟରେ କ'ଣ ସବୁ ହେଇଛନ୍ତି।
ହଁ
ମୁଁ ସେ କଣ୍ଟ୍ରୋଭର୍ସିକୁ ଯିବାକୁ ଚାହୁଁନି କି ମୁଁ ତାଙ୍କୁ ବିରୋଧ କରୁନି।
ହଁ
କ'ଣ ହବ, ଯେହେତୁ ବର୍ତ୍ତମାନ ଆମେ ବି ଗତ ବର୍ଷ କାଠଗଡ଼ାକୁ ଯାଇଥିଲୁ, ଏ ବର୍ଷ ମଧ୍ୟ ଏମାନେ ମଧ୍ୟ ଆଉ କିଛି ମନ୍ଦିର ମଧ୍ୟ କାଠଗଡ଼ାକୁ ଯାଇଛନ୍ତି।
ହଁ ହଁ ହଁ
ତେଣୁ ସେ ସଂକ୍ରାନ୍ତରେ ଯେଉଁ ବିବାଦମାନ ପରିସ୍ଥିତି ଭିତରେ ଆମେ କିଛି ଗୋଟେ ଓପିନିଅନ ଦେବା, ମୁଁ ଭାବୁଛି ଏଇଟା ଯୁକ୍ତିଯୁକ୍ତ ହେବ ନାହିଁ।
ହଁ
କିନ୍ତୁ ଗତ ବର୍ଷ ଯେଉଁ ପୁରୀର ସେବାୟତମାନେ, ଯେଉଁ ଆବାଳ ବୃଦ୍ଧ ବନିତା ମାନେ ଯେଉଁ ଶ୍ରମଦାନ କରି, ଯେଉଁ ସେମାନେ ପରିଶ୍ରମ କରି ଗୋଡ଼ ଫୋଟକା ହେଇଯାଉଛି ଏବଂ ତାଙ୍କର ଲୁଗାପଟା ଚିରି ଯାଉଛି, ପାଣି ଢଳା ହେଉଛି, ପିଚୁ ତାତି ଯାଉଛି ତଳୁ, ଯେଉଁ ପରିପ୍ରେକ୍ଷୀରେ
ହଁ ନାଇଁ, ସେଇ ସମାନ ଯୋଉ ସର୍ତ୍ତ ବା ଯୋଉ ଏସଓପି ଆପଣମାନେ ପାଳନ କରିବେ, ସେଇ ସମାନ ଏସଓପି ବା ଗାଇଡଲାଇନ ବା ପ୍ରୋଟୋକଲ କାମେଶ୍ୱର ବାବୁ ମଧ୍ୟ ପାଳନ କରିବାକୁ ରାଜି, ପତ୍ରୀ ବାବୁ ମଧ୍ୟ ପାଳନ କରିବାକୁ ରାଜି।
3 କିଲୋମିଟର ଚାଲି ଯାଇଥିଲେ। ଦେଖନ୍ତୁ, ସେ ତାର ଅଥରିଟି ଆମେ ନୁହେଁ, ତାଙ୍କର ଅଥରିଟି ଆମେ ନୁହେଁ, କିନ୍ତୁ ସେମାନେ ମଧ୍ୟ ଯଦି ସରକାରଙ୍କୁ ଆପ୍ରାଇଜ କରି କିଛି କରିପାରିବେ, ତାହେଲେ ଆମର କିଛି ନାହିଁ।
ହଁ, ନାଇଁ, ମୁଁ ଅଥରିଟି ହିସାବରେ ପଚାରୁନାହିଁ ଆପଣଙ୍କୁ। ହଁ, ଓକେ, କାମେଶ୍ୱର ତ୍ରିପାଠୀ, ଆପଣ ସରକାରଙ୍କୁ କନଭିନ୍ସ କରିପାରିଲେନି।
ଆମର ସେ କୌଣସି ଭଗାରୀ ନୁହନ୍ତି କି ଆମେ ତାକୁ ବିରୋଧ କରିବାର କିଛି ନାହିଁ।
ଏବେ ଯେତେବେଳେ ନିଷ୍ପତ୍ତି ନିଆଗଲା ସେତେବେଳେ ଆପଣମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି।
କିନ୍ତୁ ୟା ଦେହରେ ମାନ୍ୟବର ସରକାର ତା ଦେହରେ ଯାହା କରି,
ଯଦି ଏଇ ନିଷ୍ପତ୍ତି ପୂର୍ବରୁ ଆପଣମାନେ ସରକାରଙ୍କ ନିକଟରେ ପ୍ରସ୍ତାବ, ଦାବି, ଏଇ ତମାମ କାର୍ଯ୍ୟକ୍ରମ କରିଥାନ୍ତେ, ରଜତ ପ୍ରତିହାରୀ ଟିକେ, ତାହେଲେ ହୁଏତ ଆପଣଙ୍କୁ ସକ୍ସେସ୍ ମିଳିଥାନ୍ତା ହୁଏତ।
ତେଣୁ ଆମେ ଚାହିଁବୁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଗତ ବର୍ଷ ଯେହେତୁ
କାମେଶ୍ୱର ତ୍ରିପାଠୀ।
ଜଗନ୍ନାଥ ଅତ୍ର ତତ୍ର ସର୍ବତ୍ର।
ରଥଯାତ୍ରା କେବଳ ପୁରୀ ପାଇଁ
ହଁ
ଆଜ୍ଞା ଶୁଣନ୍ତୁ, କହୁଛି।
ହେଲା, ପୁରୀ ପାଇଁ ହେଲା ପରେ
ହଁ, ଟିକେ ରଜତ ପ୍ରତିହାରୀ ଟିକେ କୋଅପରେଟ୍ କରନ୍ତୁ। ହଁ, ପ୍ଲିଜ।
ଜଗନ୍ନାଥ ଅତ୍ର ତତ୍ର ସର୍ବତ୍ର।
ଯଦି ଏମାନେ କିଛି ବ୍ୟବସ୍ଥା କରିଥାନ୍ତେ।
ଜଗନ୍ନାଥ ହୁଏତ ମହାପ୍ରଭୁ ପୁରୀରେ ନିଜେ ସ୍ୱୟଂ ଆବିର୍ଭାବ ହେଇକି ତାକୁ କ୍ଷେତ୍ରାଧିପତି ମାନେ ଚାରି ଧାମରୁ ଗୋଟେ ଧାମ ଭିତରେ ତାକୁ ଗଣତି କରୁଛୁ, ଶ୍ରେଷ୍ଠ ଧାମ ପୁରୀ ଧାମ, ମହାପ୍ରଭୁଙ୍କର ଯୋଉଠି ଖାଇବାର ଜାଗା, ଯୋଉଠି ମହାପ୍ରଭୁ ନିଜେ ସ୍ୱୟଂ ବିରାଜିତ ହୋଇଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କ ଜରିଆରେ ପ୍ରତିଷ୍ଠିତ ହୋଇଛନ୍ତି।
ହଁ ହଁ,
କିନ୍ତୁ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ସେ ନିଜେ ସ୍ୱପ୍ନାଦେଶ ହଉ କିମ୍ବା କେଉଁଠି ନିଜେ ଆବିର୍ଭାବ ହୁଅନ୍ତୁ, ବିଭିନ୍ନ କିମ୍ବଦନ୍ତୀ ଐତିହାସିକ।
ଆପଣ ଏକଥାକୁ ସ୍ୱୀକାର କରିବେ କି ନାହିଁ ଯେ ଆପଣମାନେ ପୂର୍ବରୁ ଯଦି ସରକାରଙ୍କୁ ପ୍ରସ୍ତାବ ଦେଇକରି କନଭିନ୍ସ କରିଥାନ୍ତେ, ତାହେଲେ ସରକାର ଏକ ପ୍ରକାର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥାନ୍ତେ ବା ସରକାର ବିଚାର କରିଥାନ୍ତେ। ଇଏ ଏକ ପ୍ରଶାସନିକ ନିଷ୍ପତ୍ତି, ସବୁଆଡୁ ବିଚାର କରିକି ସରକାର ନିଶ୍ଚିତ ନିଷ୍ପତ୍ତି ନେଇଥିବେ।
ଶୁଣନ୍ତୁ, ସରକାର ଆମ ସାଙ୍ଗରେ କୌଣସି ବିଚାର ହିଁ କରିନାହାନ୍ତି।
ହଁ,
ଯଦି ଆମେ ପ୍ରସ୍ତାବ କାହିଁକି ଦବା, ପ୍ରସ୍ତାବ ଯଦି ଦବାର ଥାନ୍ତା, ଯଦି ସରକାର ଆମକୁ ରଥ କାର୍ଯ୍ୟ କେବେ ଆରମ୍ଭ ହୁଏ?
ଆଚ୍ଛା,
ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ।
ଓକେ, ହଁ
ଜିଲ୍ଲା ପ୍ରଶାସନ ଯୋଉ ମନ୍ଦିର ମାନଙ୍କର ଅଧିକାରୀ ଅଛନ୍ତି, ସେ କଣ ଅକ୍ଷୟ ତୃତୀୟା କାର୍ଯ୍ୟ କରିନାହାନ୍ତି?
ହଁ, ଓକେ।
ସେତେବେଳେ ସରକାର ତାଙ୍କୁ ଜଣେଇଲେନି ଯେ ନା, ଆମର ଏ ବର୍ଷ ରଥଯାତ୍ରା ହବନି, ତେଣୁ ଆପଣଙ୍କର ରଥ କାର୍ଯ୍ୟରେ କୌଣସି କରିବେନି।
ଶ୍ରୀଯୁକ୍ତ ପତ୍ରୀ, ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି।
ଆପଣ ଯେଉଁ କହୁଛନ୍ତି ଯେ ଆମେ ନ୍ୟାୟାଳୟର ଆଦେଶକୁ ଅପେକ୍ଷା କରିବୁ ନାହିଁ,
ସମସ୍ତେ କରୋନାକୁ ନେଇକି ଜୀବିକା ବି ନେଲେ, ସମସ୍ତେ ସ୍ୱାସ୍ଥ୍ୟ ପାଇଁ ଟୀକା ବି ନେଲେ।
ହଁ,
ନ୍ୟାୟାଳୟର ପ୍ରକ୍ରିୟା ଇଏ ଆମମାନଙ୍କର ଆନ୍ଦୋଳନାତ୍ମକ ପ୍ରକ୍ରିୟାର ଇଏ ଗୋଟେ ଅଙ୍ଗ।
ଓକେ
ତେଣୁ ଆମେ ଆମର ଯେଉଁ ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଆମେ କରୁଛୁ, କରିବୁ।
ଓକେ ଓକେ, ଦେଖିବା କଥା ଯେ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ନ୍ୟାୟାଳୟ ମଧ୍ୟ କ'ଣ ଆଦେଶ ଦେଉଛନ୍ତି ତାକୁ ହିଁ ଅପେକ୍ଷା ରହିଲା।
ଯେ ପର୍ଯ୍ୟନ୍ତ ଆମେ ଏଇ ପରମ୍ପରାକୁ ରକ୍ଷା କରିବା ପାଇଁ ସରକାର ସମ୍ମତି ନ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତ୍ରୀ, ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଏବଂ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।